ଏଇଠି ଦେଖନ୍ତୁ, ପାଣି ମୁଁ କେମିତି ରଖିଛି ଏଇଠି। ଏଇଠି ସବୁ ଦେଖନ୍ତୁ, ବୋଟଲରେ କେମିତି ମୁଁ ରଖିଛି ଭରିକି। କେମିତି ହେଇଛି ସବୁ। ଜୟ ଜଗନ୍ନାଥ। ସମସ୍ତଙ୍କ ସକାଳ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲ ଥିବେ। ମହାପ୍ରଭୁ ମୁଁ ଭଲରେ ଅଛି। ଆଉ ସମସ୍ତଙ୍କର ଦିନ ମଙ୍ଗଳମୟ ହେଉ ଆଉ ବାତ୍ୟାରୁ ସମସ୍ତେ ସୁରକ୍ଷିତ ପାଆନ୍ତୁ, ସୁରକ୍ଷିତ ହୁଅନ୍ତୁ। ସମସ୍ତଙ୍କର ଦିନ ମଙ୍ଗଳମୟ ହେଉ ଆଉ ସମସ୍ତଙ୍କୁ ମହାପ୍ରଭୁ ଭଲ ରଖନ୍ତୁ। ତ ଚାଲନ୍ତୁ ଯିବା ଆଜିର ବ୍ଲଗକୁ। ଏଠି ରୋଷେଇ ହେଉଛି ଆମର ବିନା ପିଆଜ ରସୁଣରେ ଆଳୁ ପୋଟଳ ମିଲମିକର ତରକାରୀ। ଆଉ ଶ୍ରୀକାନ୍ତ ଯାଉଛି, ମୁଁ ଦେବି ପରଟା ଭଜା, ସେ ଖାଇବେ। ଚାଲ ଯିବା। ସରିଗଲା ଆମ ରୋଷେଇବାସ। ଖାଇଲା ବେଳେ ଶାଗ ଟିକେ ଗରମ ହେବ, ତାପରେ ଯାଇ ଯେଉଁ କଥା। ପୋଟଳ ଆଳୁ ମିଲମିକର ତରକାରୀ, ପାମ୍ପଡ଼, ଶାଗ ଭଜା ରେଡି ହେଇଗଲା। ଏଠି ମୋର ବିନା ପିଆଜ ତରକାରୀ ଦେଖିବେ ଆପଣ, କ'ଣ ଯେ କହିବି, ଛାଡ଼ନ୍ତୁ। ଲୋଭ ଖାଇବା ପାଇଁ ଚାହୁଁନି, ସବୁ ଜିନିଷ ଲୋଭ ଦେଖିଲେ ଖାଇବା ପାଇଁ। ହଉ, କାମ ସାରେ। 2ଟା ବାଜିଲାଣି, ମୁଁ କାମ ସରିନି, କାହିଁକି ନା ପାଣି ଟିକେ ରଖାରଖି କରୁଥିଲି। ନ୍ୟୁଜ୍ କହୁଥିଲେ କି ଆଉ ପାଣି ଟିକେ 2-3 ଦିନ ପାଇଁ ରଖିବାକୁ ପଡ଼ିବ, ଆଇଦର ହଉ କି ନ ହଉ, କାହିଁକି ନା ତାର ଫାର କଟିଯିବ, କାଳେ ଲାଇନ୍ ଫାଇନ୍ ନ ଆସିବ। ତେଣୁକରି ପାଣି ମୁଁ ସବୁ ରଖୁଥିଲି। କେଉଁଥିରେ ରଖୁଥିଲି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ପାଣି ମୁଁ କେମିତି ରଖିଛି ଏଇଠି। ଏଇଠି ସବୁ ଫୁଲ୍ ଫୁଲ୍ କରିକି ହାଣ୍ଡି, ଡେକ୍ଚି, ବୋଟଲ, ଗରା ସବୁ ଭରିକି ରଖିଛି, କାହିଁକିନା ପିଇବା ପାଣିଟା ଆମର ନିହାତି ଦରକାର। ଏଇଠି ଦେଖନ୍ତୁ, ବୋଟଲରେ କେମିତି ମୁଁ ରଖିଛି ଭରିକି। ଏଇଠି ଦେଖନ୍ତୁ, ସବୁ ବୋଟଲ ରଖିଛି। ବାହାର ଆମର କେମିତି ପରିବେଶ, ବର୍ଷା ପରିବେଶ କେମିତି। ପବନ ହେଉଛି ଜୋରସେ। ଛାତ ଉପରକୁ ଗଲେ ମୁଁ ଦେଖେଇବି ଆପଣମାନଙ୍କୁ। କ'ଣ କରିବା, ସବୁ ତ ଅନ୍ଧାର ଅନ୍ଧାର ଦେଖାଯାଉଛି। ମୁଁ ମାଛମାନଙ୍କୁ ଚିନ୍ତା, ଲାଇନ୍ ପଳେଇଲେ ମାଛମାନେ କ'ଣ କରିବେ, ତାଙ୍କୁ କେମିତି ରଖିବି ମୁଁ? ସେ ପୁରା ଭୟରେ ଶୋଇଛନ୍ତି। ଦେଖିବେ, ଏଇଠି ଏ ସବୁ ଶୋଇଛନ୍ତି ଏଇଠି। ସେ ମୋ ଆବାସ ଶୁଣି କେମିତି ହେଉଛନ୍ତି। ବର୍ଷା ପବନ ହେଉଛି, ଆଉ କ'ଣ କରିବା? କାଢ଼ିକି ନେଇଛି ଗଛପତ୍ର ଯାହା ହବ ଅବସ୍ଥା ହେଲାଣି। ଆଉ ଖାଉଛୁ ଆମେ, ଏଠୁ ଯାଉଛୁ ଖାଇବୁ। 3ଟା ବାଜିଗଲା, କାମ କରୁ। ଅନ୍ଧାର ହେଇଗଲାଣି ଆମର, ଅନ୍ଧାର ଅନ୍ଧାର ଅନ୍ଧାର। ପୁରା ଅନ୍ଧାର ହେଇକି ଅଛି। ଦେଖନ୍ତୁ, ମୁଁ ଆସିକି ଅଛି ଛାତ ଉପରେ। ମୁଁ ଆପଣଙ୍କୁ ଦେଖିବି ଦୃଶ୍ୟ। ବର୍ତ୍ତମାନ ହେଇଛି 5ଟା। 5ଟା ସୁଦ୍ଧା କେମିତି ହେଇଛି ମୁଁ ଆପଣଙ୍କୁ ଦେଖୁଛି। କେମିତି ହେଇଛି ସବୁ। ବାପରେ, କେତେ ପବନ ହେଉଥିଲା, ଆମ କାନ ଟାଣିଲା। ମୁଁ ଯାଏ।
ତାକୁ ଡାକିଲେ ଉଠିଯିବେ, ଶୋଇଥାନ୍ତି ସେ ସବୁବେଳେ। ମାଛ ବର୍ଷା ପାଣି ରଖି ଇଏ କରିକରି ପୁରା ଥଣ୍ଡା ହେଇଗଲା ମୋତେ। ପାଣି ବର୍ଷା ବାହାରେ ପୁରା ପାଣି ହେଉଛି ନା, ବର୍ଷା ହେଉଛି, ପବନ ବି ହେଉଛି, ସେଥିପାଇଁ ଥଣ୍ଡା ବି ହେଇଗଲା ମୋତେ। କ'ଣ କରିବା, ଯିବା ଖାଇବା ପିଇବା କ'ଣ କରିବା। ପାଣି ତ ଅଛି, ଆଉ ତରକାରୀଟା ଗରମ କରିଦେଇଛି। ବାତ୍ୟା ପାଇଁ ତ ଏଇଠି ଆମର ପାଣି ସବୁ ଅଛି ଆଉ ରେଡ଼ି ହେଇକି। ଆଉ ଫୋନ୍ଟା କାହିଁ ଏଇଠି ଥୋଇକି ଯାଇଛ? ବାପରେ, ଟିକେ ବସିବା। ମୋତେ ପୁରା ଥଣ୍ଡା ହେଇକି ପୁରା ମୁଣ୍ଡ ବିନ୍ଧା ହେଲାଣି ମୋର। କେଜଣ ଚାହୁଁଥିବେ ଆଉ ମୁଣ୍ଡ ଫୁଣ୍ଡ ହେଉଛି, ଭଲ ହେଉଛି ନାଇଁ, ଜାଣିଛି। ମୋର ସମସ୍ତେ ମୋତେ ଭଲ ପାଆନ୍ତି, ତେଣୁକରି ସମସ୍ତେ ସେଥିପାଇଁ ସେ ଚାହାନ୍ତି। ଠିକ୍ ଅଛି, ମୋ ଦେହ ମୁଣ୍ଡ ଖରାପ ହଉ, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତାପରେ ଆମେ ତ ଖାଇବୁ। ତ ତରକାରୀ ଗରମ କରିଛି, ଆସିଛି। ଏଇ ପାଣି ଫାଣି ରଖାରଖି କରିକି, ବର୍ଷା ପାୱାର ପବନ ହେଉଛି ନା, ମୋତେ ଟିକେ ଏସନଫୁଲିଆ ଦେହ, ଥାଇରଏଡ଼, ସିଆଡ଼ୁ ପବନ ହେଲା ବେଳକୁ ମୋ ଦେହ ଏପଟୁ ପୁରା ଥଣ୍ଡା ହେଇଗଲା ମୋତେ। ପବନ ହେଉଛି ନା ଜୋରସେ, ସେଥିପାଇଁ। କାଲି ଆଜି ରାତି 12ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଇଯିବ। ରାତି 12ଟା ପରେ, ମାନେ 2ଟାରୁ ତ କହୁଥିଲେ ପାଣିପାଗ ସୂଚନା କେନ୍ଦ୍ରରୁ ଆମର ନିର୍ଦ୍ଦେଶକ ନିର୍ଦ୍ଦେଶିକା କହୁଥିଲେ 2ଟାରୁ 6ଟା ପର୍ଯ୍ୟନ୍ତ ଆମର ଗୁରୁତ୍ୱପୂର୍ଣ୍ଣ ହେଲା। ଆଉ ତାପରେ କାଲି ଦିନ ସାରା ବି, କାଲି ବି ମାନେ କଚା ଘର ଆଉ ମାଟି ଘର, ଚାଳ ଘର ଏଗୁଡ଼ା ସବୁ ଭାଙ୍ଗିବାର ସମ୍ଭାବନା ଅଛି। ଲାଇନ୍ ଫାଇନ୍ ବି ରହିବନି। ତେଣୁ କରିକି ଯେଉଁମାନେ 8ଟା ପରେ ବି ମୋର ବ୍ଲଗ୍ ପାଇବେ, ତେଣୁକରି ଦୟାକରି ମୁଁ ଆପଣମାନଙ୍କୁ କହୁଛି, ଘଡ଼ଘଡ଼ି ବର୍ଷା ଟାଇମ୍ରେ ବାହାରକୁ ବାହାରିବେନି, ବାହାରିବେନି। ଯାହା ତ ହେଇଗଲା, ହେଇଯାଇଛି, ହେଇଯାଇଛି, ହେଉଛି ମଧ୍ୟ। ଆମେ କ'ଣ କରିବା? ନିଜ ଜୀବନକୁ ସୁରକ୍ଷିତ ରଖିବେ, କାହିଁକିନା ଆମେ ନିଜେ ବଞ୍ଚିବା ଯଦି, ତାହେଲେ ଆଗକୁ କିଛି ଭାବିପାରିବା, ଖାଇବା ପାଇଁ ହେଉ, ରହିବା ପାଇଁ। ତେଣୁକରି ନିଜେ ଫାଷ୍ଟ ଦରକାର। ତେଣୁ କରିକି କ'ଣ କରିବା ଆଉ? ତେଣୁ କରିକି ଆପଣମାନେ ନିଶ୍ଚୟ ସତର୍କତା ଅବଲମ୍ବନ କରନ୍ତୁ। ବିଶେଷ କରି ସତର୍କତା ଭାବି ଭାବିବା ମୋ ଦେହ ମୁଣ୍ଡ ଖରାପ ହେଲାଣି। କେତେ କଷ୍ଟ, ମାନେ ମୁଁ ସହି ବରଦାସ୍ତ କରିପାରୁନି, ସତ କଥା। କିନ୍ତୁ ମାନେ କେଉଁ ଅବସ୍ଥାରେ ସେମାନେ ଅଛନ୍ତି। ଚୁଡ଼ା ଆଜି ଦେଖାଉଥିଲେ, ଚୁଡ଼ା 100, ଗୁଡ଼ ଟିକେ ଟିକେ ମିଳିଛି ଜଣକା ଲେଖା। 5 ଜଣ ଲୋକ କେମିତି ଖାଇବେ ଜଣକା ପିଛା? ସେଇଟା ବି ବହୁତ ଦୁଃଖଦାୟକ। ଆମେ ସିନା ପେଟ ଫୁଲ୍ କରିକି ଖାଇଦେଉଛୁ, ଆଉ ଘରେ ପୁରା ହାଣ୍ଡି ହାଣ୍ଡି ଭାତ ରୋଷେଇ କରିକି, ତରକାରୀ କରି ଖାଇଦେଉଛୁ, କିନ୍ତୁ ସେମାନେ ତ ଖାଇବାକୁ ପାଉନଥିବେ। ସେଥିପାଇଁ ତାଙ୍କୁ କ'ଣ ବି କରିବେ ସେମାନେ, କି ଅବସ୍ଥା ତାଙ୍କର। ଚାରୋଟି ଜିଲ୍ଲା ବହୁତ ପ୍ରଭାବିତ ହେବ ଆଜି ରାତି ସୁଦ୍ଧା। କେନ୍ଦ୍ରାପଡ଼ା, ଭଦ୍ରକ ସବୁଠୁ ଅଧିକ ପ୍ରଭାବିତ ହେବେ। କ'ଣ କରିବା? ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଆସୁଛି ବାତ୍ୟା। ଏମିତି ସବୁ ଚାଲିଛି, ମାନେ ଭଲ ଲାଗୁନି କିଛି। ହେଲା ଜଣାପଡ଼ିବ ଠାକୁରଙ୍କ ଦ୍ୱାରା। ମୁଁ କହୁଛି ମହାପ୍ରଭୁଙ୍କ କୃପାରୁ କମ୍ କିଛି କ୍ଷତି ହେଉ, କାହିଁକିନା ବହୁତ ଲୋକ ଦୁଃଖ ଦୁର୍ଦଶାରେ ଅଛନ୍ତି, ଦୁର୍ଦଶାରେ ଅଛନ୍ତି ସେମାନେ ସବୁ। ତେଣୁ କରିକି ମୁଁ ଆଉ କ'ଣ କହିବି, ଛାଡ଼, କହିହେବନି। ମାନେ କ'ଣ କହିବି? ସେ ଦେଇକି ପୁଣି କାଲି ପୁଣି ଯେଉଁଟା ପାହାଡ଼ିଆ ଅଞ୍ଚଳ ଜାଗାରେ, ସେଇଠି ବି କାଲି ଭୂସ୍ଖଳନ ହେବାର ବି ଚାନ୍ସେସ୍ ଅଛି। ଆଉ ତେଣୁ କରିକି ଆଉ କ'ଣ କହିବି? ସବୁ ତ ଚାଲିଛି ଏମିତି, କିଛି ବି ଭଲ ଲାଗୁନି ଶୁଣିକି। ଏପଟେ ବର୍ଷା, ପବନ, ବାତ୍ୟା, ଭୂସ୍ଖଳନ ସବୁ କିଛି ମାନେ ହେବ, କହିହେଉନି। ପବନ ବି ବହୁତ ଜୋରସେ ହେଉଛି। ଘରେ ସବୁ ବନ୍ଦ ବାନ୍ଦ ସବୁ ରୁମ୍ କରିଦେଇଛି ବୋଲି ଜଣାପଡ଼ୁନି, ବାହାରେ ବି ବହୁତ ଜୋରସେ ହେଉଛି ପବନ। ତେଣୁକରି କ'ଣ କରିବା, ମୋତେ ମାନେ କିଛି ନିଜେ ଭାବି ପାରୁନି। ଆଉ କହିବା ତ ଦୂର କଥା, ଛାଡ଼ନ୍ତୁ, ଆଉ କ'ଣ କହିବି? ଏତିକି କହିବି, ଆପଣମାନେ ନିହାତି ଭାବରେ ନିଜ ଦେହକୁ ଟିକେ ଜଗନ୍ତୁ ଆଉ ବର୍ଷା ବାତ୍ୟାରୁ ଟିକେ ସୁରକ୍ଷିତ ରୁହନ୍ତୁ। ବର୍ଷା କ'ଣ କହିବି, ଆଉ କିଛି କହିପାରିବିନି। ନିଜର ଯେଉଁଠି ବି ଆପଣ ଅଛନ୍ତି ଟିକେ ଥାଆନ୍ତୁ। ଖାଇବା ପିଇବା ଯାହା ମିଳୁଛି ଆପଣମାନେ ଖାଆନ୍ତୁ। ମିଳୁଛି କ'ଣ, ଚୁଡ଼ା ସବୁ ମିଳୁଥିବ ତ ନିଶ୍ଚୟ। ଅଳ୍ପ ଟିକେ ହେଲେ ବି ଖାଇ କହିପାରିବିନି, ମୋତେ ନିଜେ ବି ବରଦାସ୍ତ ହେଉନି। ମୁଠି ଚୁଡ଼ା କେମିତି ଖାଇବ ଜଣେ? ଚୁଡ଼ା ଗୁଡ଼, ଶୁଖିଲା ଗୁଡ଼କୁ ଶୁଖିଲା ଚୁଡ଼ା ବି କେମିତି ଖାଇବେ ସେମାନେ? ଥୋଡ଼ି ତାଟିଆ କଂସା ନେଇକି ଆଇଛନ୍ତି, କ'ଣ ଏମିତି ପାଟିରେ ପକେଇକି ଖାଇଦେବେ? ସେଟା କହିପାରିବିନି। ମୁଁ କହିଲି ବା, ମୁଣ୍ଡ କ'ଣ ହେଇଯାଉଛି ଭାବିଲା ବେଳକୁ ତାଙ୍କ କଥା। କିଛି ବି କହିହେବନି।
ଆକ୍ଚୁଆଲି ଯେଉଁ ଆମେ ଯେଉଁ ସେପଟେ ଯେଉଁ ଆରପଟେ ଯେଉଁ ଆମେ ଭଡ଼ା ରହୁଥିଲୁ, ତ ସେଠି କିଛିଟା ଜିନିଷପତ୍ର ଜାଗା ଥିଲା ଯେ ଟିକେ ଏଇଠି ମାନେ କିଛି ଦରକାର ପଡ଼ିଲାନି। ତ ତେଣୁକରି ଆଜି ସେ ଜାଗା ସବୁ ବାହାରି କଲି। ଆଉ ଶ୍ରୀକାନ୍ତ ବି କେତେଟା ଡବା ଆଣିକି ରଖିଥିଲେ, ସେ ଆଣିକି ରଖିଥାନ୍ତି, ଆଣିଥାନ୍ତି, ମୁଁ ପସନ୍ଦ କରି ଆଣିବା ପାଇଁ ରଖିଥିଲେ। ତ ତାକୁ ବି ଧୋଇବାର ଥିଲା, ତାକୁ ଧୋଇକି ପାଣି ବି ଟିକେ ରଖିବାର ଥିଲା, ରଖିଥିଲି। କାହିଁକିନା ଯିବାର ତ ଚାନ୍ସେସ୍ ନାହିଁ, ବାକି ଯଦି ବି ଇନକେସ୍ ବି ଗଲା ଭାରି ତ ଦେନ୍ ସେଇଟା ବି ଆଡ଼ଜଷ୍ଟ ହେଇଯିବ। ତ ଯାଉ କ'ଣ ହେଉଛି, କମ୍ ସେ କମ୍ ଖାଇବା ପିଇବା ପାଇଁ ପାଣି ଥାଉ, ଗାଧୋଇ ପାଧୋଇବା ଦେଖିବା ଯେଉଁଠି ହେଲେ ଟ୍ୟୁବୱେଲ୍ ଫ୍ୟୁୱେଲ୍ ଯାଇକି କେଉଁଠି ଗାଧୋଇ ପାଧୋଇ ଆସିବା, ସେଇଟା ଅଲଗା କଥା, ଛାଡ଼ନ୍ତୁ। ଆଉ ମୁଁ ମାନେ କହିଲି ବା ସ୍ପିଚଲେସ୍, କିଛି କହିପାରୁନି ମୁଁ, କ'ଣ କହିବି ଆଉ। ଆଉ ତ ଦେଖିଲି ଏମିତି ଅନ୍ଧାର ହେଇକି ଏମିତି ହେଇଥିଲା ଯେ ଗୋଟେ ମୁଣ୍ଡ କ'ଣ ହେଇଯାଉଛି, ଛାଡ଼। ଖାଲି ଏତିକି କହିବି, ହେ ମା ତାରିଣୀ, ସମସ୍ତଙ୍କୁ ଘଣ୍ଟ ଘୋଡ଼ିକି ରଖିଥା, ସମସ୍ତଙ୍କୁ ବିପଦରୁ ଉଦ୍ଧାର କର, ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ଦୁଃଖ କିଛି ମାତ୍ରାରେ କମିଯାଉ, ସମସ୍ତଙ୍କର ଚଲାପଥ କୁସୁମିତ ହଉ ପ୍ରଭୁ। ସମସ୍ତେ ଯେଉଁଠି ଥାନ୍ତୁ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ଯାହା ବି କହୁଛି ଟିକେ ମାନିବାକୁ ଚେଷ୍ଟା କରୁଥାନ୍ତୁ, ଯଦି ନିଜ ପକ୍ଷରେ ସମ୍ଭବ ହେବ, କାହିଁକିନା ହେଇପାରିବ, ଏତେ ବି ଇଏ ହେବନି। ତେଣୁ କରିକି ଆପଣଙ୍କ ସମସ୍ତଙ୍କ ପାଇଁ ରାତ୍ରି ଶୁଭରାତ୍ରି ହଉ, ଦିନ ଶୁଭ ସକାଳ ନେଇକି ଆସୁ। ମୁଁ କାଲି ଲ୍ୟାଣ୍ଡଫଲ୍ ହେଲା ପରେ ତ କାଲି ଏଇଠି କ'ଣ ଆମର ଏଇଠି ପରିବେଶ ରହୁଛି, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ତ ତେଣୁ କରିକି ସେଥିପାଇଁ ରହୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ, good night, love you all.